Hi friends, Jay Jagannath. Welcome back to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଫ୍ରେଶ୍ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ ଭିଡ଼ିଓଟି ଆରମ୍ଭ ହେଉଛି ଇଭିନିଂ ଟାଇମ୍ରୁ, କାହିଁକିନା ଦିନର ମୁଁ ଅପଲୋଡ଼ କରିଥିଲି ପୂର୍ବ ଭିଡ଼ିଓ। ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ଯାଇ ଦେଖିନିଅନ୍ତୁ। ଚନ୍ଦନ ରିଙ୍ଗ ସେରେମନି ଥିଲା ମୋ ଭାଇର। ତ ସେଇ ଦିନର ସନ୍ଧ୍ୟା ସମୟରେ ଏଇଟା ଭିଡ଼ିଓ। ତ ଇଭିନିଂରୁ ହିଁ ବ୍ଲଗ୍ ମୋର ଆରମ୍ଭ ହେଉଛି। ଆଉ ମା ବି ଅଛନ୍ତି। ଗଲାବେଳେ ମା ସେ ରାସ୍ତା ପାଖରୁ ଯାଇଥିଲେ, ଆଉ ଆସିଲା ବେଳେ ଆମେ ତାଙ୍କୁ ନେଇକି ପଳେଇ ଆସିଥିଲୁ କି ତୁମେ ଘରକୁ ପଳେଇ ଯାଅ, ଆଉ ଗୋଟେ ରାତି, ଆଉ କାଲି ସକାଳେ ଆଣିକି ଛାଡ଼ିଦେବୁ। ତ ମା ବି ପଳେଇ ଆସିଛନ୍ତି। ତ ସମସ୍ତଙ୍କର ଏଠି ବସିକି ଗପସପ ଚାଲିଛି, ତା ସାଙ୍ଗରେ ରୋଷେଇ ବି ଚାଲିଛି। ବାଡ଼ି ପଟର ରୋଷେଇ ହେଉଛି, ତ ରୋଟି ହେଉଛି ବର୍ତ୍ତମାନ। ଆଉ ୟା ପରେ କ'ଣ ଦେଖି କେମିତି ତରକାରୀ ହେବ। ତ ଚାଲନ୍ତୁ, ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଦେଖି ଆଗକୁ ଆଗକୁ କ'ଣ ହେଉଛି।
ଚନ୍ଦନ ଯୋଉ ସମୟରେ କଟା ହେଲା, ରିଙ୍ଗ ପିନ୍ଧା ହେଲା କି କେକ୍ ନା କେକ୍ କଟା ହେଲା, ତୁମେ ତ ଦେଖିନ?
ମୁଁ ରିଙ୍ଗ ପିନ୍ଧାଟା ଦେଖିଛି।
ଦେଖି ନାହିଁ।
କେକ୍ କଟାଟା ଦେଖି ନାହିଁ। ମୁଁ ଟୋଟାଲ ଦେଖି ନାହିଁ। ମୁଁ ଝିଅକୁ ନେଇ ପଳେଇବନି।
ଗୁଡୁଆ କାନ୍ଦୁଥିଲା।
ମୋ ଜେଜେମା।
କିନ୍ତୁ ଜେଜେମା।
ଯଦି ଜେଜେମା ହେଇଥିବ।
ଘରକୁ ଯିବନି? ତୁ କଣ ଭାବିଲୁ? ସେ ଖାଇଯିବ ତତେ। ସେ ଜେଜେମା ହେଇଥାନ୍ତା, ସେ ଘରେ ବସିଥାନ୍ତା। ଏଇ।
ବୋଉ କହିଲା, ମୁଁ କହୁଥିଲି ଲକିଟା ଭଲ, ଲକିଟା ମୋର ସବୁଠାରୁ ଭଲ।
କ'ଣ ହେଲା କି?
କଣ ତ ବିଗାଡ଼ି ଦେଲା ତାକୁ। କଣ ଗୋଟେ ବିଗାଡ଼ି ଦେଲା। ମୁଁ ଏଠି ବସିଛି, କଣ କହିକା ଚାଲିଗଲା। କଣଟା ବିଗାଡ଼ି ଦେଇଛି ଆଉ।
ଡାକୁନ ଛୁଆକୁ।
ବଡ ଛୁଆଟା ଆଗେ ଖାଉଛି। ସେ ଖାଇସାରିଲା ପରେ ତାପରେ ଏମାନେ ସବୁ ଖାଇବେ।
ତା କଥାଟାକୁ ମାରିଲେ ନା କଣ?
ବଡ ଛୁଆ ସିନା ଘଣ୍ଟେ ଖାଇବ।
ସେ ଖାଇସାରିଲା ପରେ ତାପରେ ଏମାନେ ସବୁ ଆରମ୍ଭ କରିବେ।
ବିଲେଇ ବସିଛି ଦେଖ ସେଇଠି।
କାଇଁ?
ତା ପୋଜିସନ ନେଇକି ସେ ବସିଛି।
ଠିକ ଜାଗା ନେଇ ବସି ଆଉ। ଖାଇଛି ମାଡ, ତା ଡର ଅଛି ଆଉ।
ଯାଉନୁ, ଯା ଯା ତ ବିଲେଇକି ଚୁଡା କଦଳୀ ଆଉ କଣ କ୍ଷୀର ପକେଇକି ଦେ, ଖୁଆ ତାକୁ।
କ୍ଷୀର ଚୁଡା ଖାଇବ।
ତା ଡିନର କରା, ସେ ଖାଇ ପିଇ
ଖାଇଛି ଧମାଲିଆ, ସେଇଦିନ ଆଉ ଯାଉନି, ପାଖ ପଶୁନି ଆଉ।
ଆମର ଏବେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ ଚାଲିଛି, କାହା ଘରେ କୋଉ ପ୍ରକାର ବିଲେଇ ଅଛନ୍ତି।
ଆଉ କୋଉ ବିଲେଇ ହେଇଛି ନା ଯେତେବେଳେ ଘରେ ପଶେଇ
ଜମା ଯିବନି।
ସତରେ ଆମେ ସେଇଠି ବସୁଛି, ସେ ଘର ବନ୍ଧ ଉପରକୁ ଯାଉନି ଲୋ। ଏମିତିଆ ମାଡ଼ ଖାଇଛି, ସେ ଆଉ ଯାଉନି।
ସିଏ କଣ କରିବ କହନି? ଘର ଭିତରେ ପଶି ଯାଇଥିବ ଯେତେବେଳେ, ଲୋକ ଥିଲେ ସେ ବାହାରିବନି। ସେ କୋଉ ଗୋଟେ କୁଣରେ ଗଳିକି ରହିଥିବ ହେଲା। ତମେ ଯେମିତି କବାଟ ଫବାଟ ଦେଇ ଦେଇ ବାହାରି ଆସିବ, ସେ ସେଇଠି ତା ଭିତରେ ପଶିବ। ମାନେ ସେ ଲୁଚିକି ଥିବ, ସେ ଜମା ବାହାରିବନି। ମୁଁ ଯେତେବେଳେ ତାଙ୍କ କିଚେନ ଫିଚେନ କବାଟ ବନ୍ଦ କରିବି, ମୁଁ ଚାରିଆଡ଼େ ଧଡ଼ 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 ବାଡ଼େଇକି ଦେଖିବି କୋଉଠି ଅଛି ବିଲେଇ। ନହେଲେ ତମେ କବାଟ ଦେଇ ପଳେଇ ଆସିଥିବ, ତମେ କହିବ କେହି ତ ନାହିଁ, ମୁଁ ତ କବାଟ ଦେଇ ଦେଇଛି, ଭିତରେ ବିଲେଇ ପଶିଥିବ, ସବୁ ଢାଙ୍କି ଢୁଙ୍କି ପକେଇଥିବ।
ଆମର ଗୋଟେ ବିଲେଇ ଅଛି।
ବାସ୍, ବାସ୍।
ସିଏ ପୁରା ଚୋର ବିଲେଇ।
ସେ ଶୋଇବ ଖଟ ଉପରେ।
ଆମର ନେଇକି ପଳେଇଗଲା।
ବସିଥିବ, ଅରେ ଡିଆଁ ମାରିଦେଇକି କାନ୍ଧ ଉପରେ ଯାଇ
ମୁଣ୍ଡରେ ଗଳେଇ ଦେଇକି ନେଇକି ଗଲା। ମୁଁ ଦୌଡୁଛି ତା ପଛେ ପଛେ।
ସେ ଉପରକୁ ଡିଆଁ ମାରିଦବ ତଳକୁ।
ଶୁଖୁଆ ବାଲ୍ଟିଟାକୁ ନେଇକି ପଳେଇଗଲା।
ଏଇଠି ଶୁଣ।
କାନ୍ଧରେ ଯୋଉ ଉପରେ ଚଢିକି ଶୋଇବ, କମଳ ଗୁଡେଇକି ଶୋଇବ।
ମରଣ ବାଡିଆ ବିଲେଇ ଯାହା ହଉଛନ୍ତି ଆମ ଘରେ।
ଆଉ
ବିଲେଇ
ଗାଁରେ ବିଲେଇ ଗୁରା ବହୁତ ଅଛନ୍ତି।
ବିଲେଇ ଯୋଉ ଉପରକୁ ପଳେଇ ଯାଆନ୍ତି ନା, ଛାତ ଉପରକୁ ନା ଏଇ ଯୋଉ ଦି ତାଲା ପଳେଇ ଯାଆନ୍ତି।
ସେ ଧୀରେ ଧୀରେ ପୋଜିସନ ବଦଳଉଛି, କିନ୍ତୁ ଭିତରକୁ ଯାଉନି।
ପଳେଇଯିବେ ତ।
ମୋଟେ ଖାଇବନି କିଛି ଆମ ବିଲେଇ।
ମୁଁ ଯାଇକି ଯିବନି।
ମୁଁ ବାହାରିବନି କାହା ଆଗରେ।
ସେ ମଝି କବାଟ ଦେଇଦେଲି।
ସାଙ୍ଗ ହେଇକି ଆସନ ବସିବ।
ଆଉ ବାଟ ନାହିଁ ଏଣିକି ଆସିତେ।
ତାକୁ କହିବୁ ଯା ଭାଇ ଡାକି ଆଣିବୁ, ଦୌଡ଼ି ଚାଲିଯିବୁ ତା ଘରକୁ। ଦିଦି ଡାକିବୁ, ଯା ଖାଇବ ସବୁ। ଯାଇକି ସେ ବାଇରେ କତିରେ ବୁଲୁଥିବ, ତା ବାପା କତିରେ ବୁଲୁଥିବ। ଆଉ ଯୁଆଡେ ଯାଇଥିବ, ତାଙ୍କ ଘରେ ଥିବ, ତୁ ଡାକିଦେବୁ ଲୁସି, ଦୌଡ଼ିଥିବ ସେ।
ବାବା ଲୋ।
ବାବା ଲୁସି।
ଯେତେ ରାତି 10ଟା ପଛେ ହଉ, ତୁ ଯଦି ଡାକ ମାରିବୁ, ସେ କୁଆଡେ ବୁଲୁଥିବ, ସେ ଧାଇଁକି ଆସିବ ଏ ପାଖରେ।
ଏଠି ଆମର ଦି ଜ୍ୱାଇଁ ବସିକି ଖାଉଛନ୍ତି ଆଉ ତାଙ୍କର ଡିସ୍କସନ୍ ଚାଲିଛି। ଇଏ ଯେଉଁ ଯାଇଥିଲେ କୁମ୍ଭ ମେଳା ବୁଲି, କୁମ୍ଭ ସ୍ନାନ କରିବା ପାଇଁ, ତ ସେଇ ଉପରେ ତାଙ୍କର ପୁରା ଡିସ୍କସନ୍ ଚାଲିଛି।
କୁମ୍ଭର ଆକ୍ଚୁଆଲି ୟାର ଭିଡ଼ ତ ଆକ୍ଚୁଆଲି ବହୁତ ରହୁଛି ୟାର।
କେତେ କୋଟି ଲୋକ? 30 କୋଟି
ଟୋଟାଲ ସେଠି ସ୍ନାନ କରିବେ 50 କୋଟି। 50 କୋଟି ଲୋକ ଟୋଟାଲ ସ୍ନାନ କରିବେ, ମାନେ ଦେଢ଼ ମାସର, ମାନେ ଶିବରାତ୍ରି ପର୍ଯ୍ୟନ୍ତ ସ୍ନାନ ହେଇଥିଲା।
12 କୋଟି ଲୋକ, 50 କୋଟି ଲୋକ ସ୍ନାନ କରିବେ। ରିପିଟେଡ ନା ଇଣ୍ଡିଭିଜୁଆଲ ଜଣ ଜଣ?
ହଁ, ସେଇଟା ଜଣା ନାହିଁ।
ସେଇଟା
ସେଇଟା ଜଣା ନାହିଁ।
କାରଣ ଆମ ଯୋଉ
ସେ ଯୋଉ ଅନୁସାରେ ଲୋକ ଏଣ୍ଟ୍ରି କରୁଥିବେ, ସେଇ ଅନୁସାରେ ସେ କାଉଣ୍ଟ କରୁଛନ୍ତି। ଇଣ୍ଡିଭିଜୁଆଲି ତ କାଉଣ୍ଟ
ବାସ୍ ବାସ୍ ବାସ୍, ହଁ, ସେଇ, ହଁ।
ଆପଣ ଦେଖିବେ, ଏକ ଲୋକ ଆମ ଯାଉଛନ୍ତି କି ସେଇ ଖାଲି ୟୁପି ଲୋକ କି ସେଇ ଆମର ସେଇ ଦିଲ୍ଲୀ ଫିଲ୍ଲି ସେଇ ଲୋକ ଆମ ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ସେଇ ଚାରି ପାଞ୍ଚଟା ଇଏ ବହୁତ।
ନାଇଁ, ସବୁ ଟୋଟାଲ ଯାଉଛନ୍ତି ନା।
ଓଡ଼ିଶାରୁ କେତେ ଲୋକ ପାଇବେ କି?
ଯାଉଛନ୍ତି, ଅଳ୍ପ ଯାଉଛନ୍ତି ଆଉ।
ଦେଖା ତ, ଏନଗେଜମେଣ୍ଟ ରିଙ୍ଗ ଦେଖା।
ଖାଇବା ଶୁଣୁ।
30 କୋଟି ନା 42।
ଆଉ ବ୍ଲଗ ଚାଲିଛି, ବ୍ଲଗ। କୁମ୍ଭ ମେଳାର ଏକ୍ସପିରିଏନ୍ସ। ତୁ ଯାଇଛୁ?
କୁମ୍ଭମେଳା ନା ଯାଇନ? ଯାଇଥିଲେ କହିଥାନ୍ତୁ କୁମ୍ଭ ଏକ୍ସପିରିଏନ୍ସ।
ବହୁତ ଲୋକ ମରିଗଲେ ମାନେ ଚଳଚଳ।
ଏତେ ଲୋକ ହେଲେ ମରିବେ ଆଉ।
ବର୍ତ୍ତମାନ ସାଙ୍ଗମାନେ, ଆମେ ସମସ୍ତେ ବସିଗଲୁ ଖାଇବା ପାଇଁ। ବାକି ମେମ୍ବର ସମସ୍ତେ ଖାଇସାରିଲେଣି, ଆମେ ଖାଲି ଲେଡ଼ିସ୍ ପାର୍ଟି ଥିଲୁ। ବର୍ତ୍ତମାନ ବସିଲୁ ଖାଇବା ପାଇଁ। ସେ ବାହାରେ ହିଁ ରୋଷେଇ ହେଇଥିଲା, ବାହାରେ ହିଁ ଖାଉଛୁ। ଗାଁରେ ବି ଟିକେ ଟିକେ ଗରମ ପଡ଼ିଗଲା ନା, ଥଣ୍ଡା ଥଣ୍ଡା ହାୱା ଦେଉଛି, ଭଲ ଲାଗୁଛି ସେଠି ଖାଇବା ପାଇଁ। ତ ଗାଇଜ୍, ବର୍ତ୍ତମାନ ହେଲାଣି ସକାଳ ଆଉ କାଲି ସନ୍ଧ୍ୟାବେଳର ଭିଡ଼ିଓ ଆଉ ଆଜି ଦିନର ଭିଡ଼ିଓ ମୁଁ ଗୋଟେ ପାର୍ଟରେ ହିଁ ଅପଲୋଡ଼ କରୁଛି, ଗୋଟେ ବ୍ଲଗ୍ରେ ହିଁ ଅପଲୋଡ଼ କରୁଛି। ତ ବର୍ତ୍ତମାନ ହେଉଛି ସକାଳ ସମୟ ଆଉ ଆମେ ବର୍ତ୍ତମାନ ସକାଳୁ ସକାଳୁ ଉଠିକି ଆମେ ଯାଉଛୁ ଆମ ବାଡ଼ିକି। ମୁଁ ଆସିଲା ଠାରୁ ଆମ ବାଡ଼ିକି ଯାଇନି। କ'ଣ ମମି ସବୁ ଗଛ ଲଗେଇଛି, ଟିକେ ବାଡ଼ିଆଡ଼େ ଯାଉଛୁ ଆମେ, ବୁଲାବୁଲି କରିକି ଆସିବୁ। ମା ଆଉ ମାଉସୀ, ମୁଁ, ଲକି, ଆମେ ଚାରିଜଣ ଯାଉଛୁ। ଚାଲନ୍ତୁ ଦେଖିବା ମମି ସବୁ କ'ଣ କ'ଣ ଗଛ ଲଗେଇଛି।
କେତେ ଫୁଲ ଅନାଲ, ଇଏ ଫୁଲ ଅନାନି।
ମନ୍ଦାର ନା? ଆହୁରି କେତିକି ମନ୍ଦାର ହେଇଛି, ବାପା ନେଇନାହାନ୍ତି କଣ ଏତେ ମନ୍ଦାର?
ଏଇ ମନ୍ଦାର ତୋର ଚାରା କରିଛି।
ୱାଓ।
ପଇସା ଖର୍ଚ୍ଚ ଯାଏ ନଡ଼ି ଅଛି ନା।
ଏଇଟା କି ଗଛ? ଏଇଟା କି ଗଛ? ଅମୃତଭଣ୍ଡା? ହଁ, ଅଁଳା କୋଳି।
ଅମୃତଭଣ୍ଡା ଗଛ ଭଳିଆ ତତେ ଦେଖା।
ଏଡ଼ିକି କନିଆରି ଖଣ୍ଡେ ଆଣିକି। ରାନୀ ଗେଣ୍ଡୁ ମଞ୍ଜି ଦିଟା ଖିଆଲ କରିକି ନେବୁ ମମି।
କେତିକି ମନ୍ଦାର, ବାବାରେ ବାବା! ଫୁଲ ସବୁ ବାପା ଆସିଥିଲେ ସକାଳୁ ତୁଳି ନେଇଯାଇଛନ୍ତି। ଆମେ ଆସିଛୁ ଏମିତି ଟିକେ ବୁଲିବା ପାଇଁ।
ମଞ୍ଜି ଦିଟା ନେଇ ପକେଇଦେବୁ, କଣ କହିଲି?
କୁକୁଡ଼ା ମୁକୁଟ।
କୁକୁଟ ମୁକୁଟ ଫୁଲ ଇଏ ନା।
ନେଇ ଚାଲ, ମୁଁ ଦେଇଦବ। ଏଇଟା ରାତ୍ରି ଅଁଳା ନା?
କେତେ ମାନେ ଜମି ଚାଷ କରିବୁ କିଲୋ?
ସନ୍ଧ୍ୟା ମାଳତୀ। ଏଇ ବା ବୁଝିଯିବ ନହେଲେ ମାଉସୀ ଏବେ।
ହଁ, ଏଇଟା ଫୁଟି ସାରିଲାଣି।
ପୋଖରୀର ପାଣି ନାହିଁ କିଲୋ? ହଁ ଲୋ, ପାଣି ଅଛି ତ।
ଲୋ, ସେଗୁଡ଼ା ଫୁଟି ସାରିଛି।
ଅନାନି, ଯିଏ ନୂଆ ଲୋକ ଆସିବ ସେ ଜାଣିପାରିବେନି ଏଟା ପୋଖରୀ ବୋଲି, ଧସେଇକି ପଶିଯିବ, ତଳେ ଗଳିଯିବ। ହଁ।
ଭିଡିଓର।
ହଁ।
କୋଳମ ଶାଗ ଲୋ ଖାଲି।
ଏ ଦି ଜଣ ଖାଲି ମଞ୍ଜି ଗୋଟେ ରହିଲେ। ମମି ରଖିଥିଲା ମଞ୍ଜି ଶୁଖାଇକି। ପାର୍କ ପାର୍କ ବୁଲୁ ବୁଲୁ ମଞ୍ଜି ନେଇ ପିନ୍ଧୁଥିଲେ।
ସେଇ କହୁଥିଲେ ଶୁଣୁଛୁ ନା, ଆମ ଶ୍ୱଶୁର ଘର ଗୋଟେ ସାଇକେଲ ଯୌତୁକ ଦେଇଛି, ତା ଆଗ ଚକ ବାହାରିକି ପଳେଇଲା। ପଳେଇଲା ଯଦି ସେଇଠୁ ଭାଇ ତାଙ୍କର ପଛରେ ବସିଥିଲା, ଦି ଜଣ ଯାକ ପଇଲେ। ଶଳା ସାଇକେଲ ନା ବାଳ ସାଇକେଲ ଚଲଉଛ। ଏଇଠୁ କଣ କହିଲା, ଏଟା ଶ୍ୱଶୁର ତମର ଦେଇଥିଲ। ମୋ ଚକ ପଳେଇଗଲା, ମୁଁ ଦୌଡୁଛୁ ଚକ ଆଣି ବୋଲି, ସିଏ ମତେ କହୁଛି ବାଳ ତମର ଦେଇଥିଲ।
ନା, ଏ ପିଜା।
ହସି ହସି ଗୋଟେ।
ସେ ବଣ ଭିତରେ କାହିଁ ପଶୁଛୁ କି ତୁ?
ବଣ ଭିତରେ ପଶିକି ତୁଳା ହଉଛି ପୋଇ ଥୁଡ଼ ସାଙ୍ଗରେ କଳିଆ ଶାଗ। ଏଇ କଣ ପିଲା ଗୁଡ଼ା ବାପା ଦେଇଦେଇଛନ୍ତି। ପୋଇ ଥୁଡ଼ ତୁଳା ହଉଛି। ଲୋ ମାଉସୀ, ମାଉସୀ, ପାଚିଲା ପାଚିଲା ଥୁଡ଼ ନେବି ନା କଞ୍ଚା କଞ୍ଚା?
ପାକଲା ଥୁଡ଼ ଖାଇବ କିଏ? କି କଥା କହୁଛୁ କଣ?
ଓହୋ।
କଞ୍ଚା ଥୁଡ଼ କିଣେ, କଞ୍ଚା ଥୁଡ଼ ତୋଳ, କଞ୍ଚା ଥୁଡ଼ ତୋଳ।
ଏଇ ହଉଛି କଅଁଳିଆ, ବୁଝିଲୁ?
ୟେସ୍।
ତ ବର୍ତ୍ତମାନ ଚାଲିଛି ଖରାବେଳ ରୋଷେଇ ପାଇଁ ପ୍ରିପାରେସନ୍। ଏଠି ଆମର ଛତୁ ଛଡ଼ା ଚାଲିଛି। ସକାଳୁ ବାପା ଯାଇ ଛତୁ ଆଣିଥିଲେ। ଆଉ ଲକି ଆଜି ରୋଷେଇ ଡିପାର୍ଟମେଣ୍ଟ ଲକିକି ଦିଆହେଇଛି। ଲକି କ'ଣ ସ୍ପେଶାଲ ବନଉଛି, ଚାଲନ୍ତୁ ଦେଖିବା। ରୋଷେଇଆ।
ମସଲା ପାଗଉନି କହିକି ଭିଡ଼ିଓ।
ନା, ମୁଁ କହିନି ସୋରିଷ ଲଙ୍କା ତ ଟିକେ ଗ୍ରାଇଣ୍ଡିଙ୍ଗ ହବ। ଚାଲନ୍ତୁ ଟିକେ ମୁଁ ଗଛ ଆଡ଼େ ଟିକେ ବୁଲି ଆସେ। ଏତେ ସୁନ୍ଦର ଦେଖାଯାଉଛି, ବଡ଼ ବଡ଼ ସାଇଜ୍ର ଫୁଲ, କଲରଫୁଲ୍ କଲରଫୁଲ୍, ପୁରା ଏକଦମ ମସ୍ତ। କ'ଣ ରୋଷେଇ ଚାଲିଛି?
ବର୍ତ୍ତମାନ ହଉଛି ବାଇଗଣ ଭଜା ହଉଛି, ଦହି ବାଇଗଣଟି ହବ, ତାପରେ ଛୁଇଁ ବେସରଟେ ହବ, ଭାତଟେ ହବ, ଡାଲିଟେ ହବ, ଘାଣ୍ଟଟେ ହବ, ପୋଇ ଘାଣ୍ଟଟେ ହବ, ଛତୁଟେ ହବ, ଆଉ
ଆଉ? ଘାଣ୍ଟଟେ ହବ, ଛତୁଟେ ହବ,
ଲକି ଲକି।
ଅଉ ରାଇତାଟେ ହବ।
ସବୁ ରାଇତା ହବ।
ସିଏ ଆଜି ଦହି ବାଇଗଣ କରିବ।
ନାଡ଼ି ବେସର ରୋଷେଇ।
ଟମାଟୋ ପକେଇଲି ନା?
ୟେସ୍।
ଛୁଇଁ ନାଡ଼ି ବେସର, ତାପରେ ୟାକୁ ଛୁଙ୍କ ମରା ହବ ଆଉ।
ୟେସ୍।
ଇଏ ପୁରା ଶୁଖା ଶୁଖା ହବ।
ମାଉସୀ କହିଲେ ଏତିକି ପାଣି ଦବ।
ସିଝିବନି?
ତାହେଲେ ଜୁଅ ଜାଳଟା ଜୋର ଦେ।
ଓକେ, ବର୍ତ୍ତମାନ ମୁଁ ଇଏ ହେଲା ତୁ ହଁ।
ମୁଁ ସନ୍ତ।
କି ନାଇଁ, ରୋଷେଇ ହେଲା, ମେନ୍ ରୋଷେଇ ଆମର ହେଲା ଲକି।
କିଏ ଭାଇ କହିବେ?
ମେନ୍ ଲକି।
ଡାଇରେକ୍ସନ ଯିଏ ଦିଏ ସିଏ ହଉଛି ମେନ୍।
ଡାଇରେକ୍ସନ ଦିଏ ମାନେ?
କହିଲା ମୁଁ ସନ୍ତ ନାରଦ। ଆଉ ଗୋଟେ ଆସେ ନା ଲୋ, ଶ୍ରୀକାନ୍ତ, ଶ୍ରୀକାନ୍ତ।
ଇଏ ଶ୍ରୀକାନ୍ତ ଦାଦା।
ହଁ, ପିଟି ଦେନି।
ତ ତିନି
ହଁ, ମୁଁ ନାରଦ।
ତ ଯାହା ବି ହଉ, ତିନି ମେମ୍ବର ଏଇଠି ଅଛନ୍ତି ଆଉ।
କୁହନ୍ତୁ ଭାଇ, କୁହନ୍ତୁ କିଏ କଣ?
ନା ଦେଖ, ଯିଏ ଚୁଲି ପାଖରେ ବସିଲା ସିଏ ତ ରୋଷେଇଆ ବାସ୍।
ଆଉ ସନ୍ତ ଦାଦା ଡାଇରେକ୍ସନ ଦିଏ।
ହେଲା।
ଆର କଥା ସେ କେତେଟା ବୁଝିବ, ସେ କାଟିଦବ, ସେ କାଟିଦବ ଦିଅ।
ଏଇଟା ଖୋଲିଦେଲେନି, ଏଇଟା ହେଇଯିବ।
ଦେହ କେମିତି କଲ?
ହଁ, ସେଇଟା ଖୋଲିଦେଲେ।
ଖୋଲି ପାଣି।
ତୁ ଗ୍ଲାସ ନେଇକି
ତାନେ ଧରା ତାନେ।
ଇଏ ତ ବଢିଆ ସିଷ୍ଟମ, ଖୋଳି ଖୋଳି ବାହାର କରିଦବ ଆଉ କିସ ଆଉ ଉପରୁ ଉପରୁ ବାହାର କରିଦବ।
ଏଇଥିରେ ଭଲ ଖେଞ୍ଚିଯିବ ଦେଖିକି ଭାଇ।
ବାସ୍, କାଟିବା କଣ ଦରକାର ଆଉ।
ଏଇ କଲରଟା ବଢିଆ ଲାଗୁଛି।
ହେଁ, ହଁ, ବଢିଆ ଲାଗୁଛି।
ସବୁ କଲର।
ଏପଟୁ କଣ କଲୁ, ଗଛଟା ଦେଖାଯାଉନି, ଉପରୁ ଫୁଲଟା ଦେଖାଯାଉଛି, ଭଲ ଦେଖାଯାଉଛି।
ହଁ, ସେଇଥିପାଇଁ ବଢିଆ ଲାଗୁଛି।
ଦେଖୁନ, ଆମ ଆଡେ ସବୁ ଡାଲିଆ ଗଛ କେତେ କେତେ ବଡ
ତୋର କେତେ ବାଟ ରୋଷେଇ ଗଲା?
ମୋର ଦହି ବାଇଗଣ, ବାଇଗଣ ତ ଭାଜି ଦେଇଛି। ତାପରେ ଏଇ ଯୋଉ ସୋରିଷ ଛୁଇଁ ବେସରଟା ଛୁଙ୍କ ଦିଆହବ। ତାପରେ ପୁଣି ବାଇଗଣ ଆଳୁ ଝୋଳ, ବାଇଗଣ ସାରୁ, ବାଇଗଣ ସାରୁ ଆଳୁ ବାଇଗଣର ତରକାରୀଟା ହବ।
ତରକାରୀ ହବ ଆଉ। ଚାଲ, ଆମର ସବୁ ଥିଲେ, ସବୁ ଲେବର ଥିଲେ, ସବୁ ପଳେଇ ଯାଇଛନ୍ତି। ମିସ୍ତ୍ରୀ ବସି କାମ ରୋଷେଇ କରୁଛନ୍ତି।
ଲେବର ତାଙ୍କ କାମ ସାରିଦେଇ ପଳେଇଲେ। ଦେଖ, ତରକାରୀ ଖରାପ ହେଇଥିବ ଦିଦିର ଭୁଲ, କାରଣ ବାଟଟା ସିଏ କରିଛି, ମୁଁ କରିନାହିଁ। ମୁଁ ଏପଟୁ କରିଦେଉଛି। ଦିଦିର ଭୁଲ।
କଣ କଣ ପଡିଲା ସେ ଦହିର?
ଲୁଣ ଟିକେ, ଲଙ୍କା ଟିକେ ପକେଇକି ତାକୁ ଆମେ ଫେଣ୍ଟିବା।
କହିଲା ନା ପରା, ମୋର ମାଂସ ବାହାରି ପଡିବ।
ବହୁତ ଦିନ
ଏଇଟା ଆଉ ଟିକେ ମୋଟାଟେ ଦେଇଦିଏ ଦେଖ।
କୋଉଟା ବସିବ ନା? 2 ବର୍ଷ ହେଇଗଲାଣି କାଲି କାନ ମୋର।
ହଜିଗଲା ପଟବା କୁଆଡେ?
କହିଲା ମୋର
2 ବର୍ଷରୁ ପରେ ହେଲାଣି, 2.5 ବର୍ଷ।
ତୁ ଫୁଟେଇଛୁ ନା ଉପର ଖାଲି?
ସେଟା କିଛି ହଉଛି ଏଇ ସେ ତାର ଡରିକିନା ମୋଟେ ଫୁଡେଇଲାନି। କହିଲା ନା, ମୁଁ ଫୁଡେଇବିନି, ମୋର ନାହିଁ ତ ଆଉ।
ଇଏ ଲକିର କଲର ଟିକେ ଅନଫିଟ ହେଇଯାଇଛି ନା?
ଆମ ଝିଅ ସାଙ୍ଗରେ ଡର ମାନେ ତା ଲାଗି ତିନି ହଳ ଫାଶୀ ଆଣିନି।
କାହିଁକି? ଶାଶୁଘର
ଏଇ ଗାଁରେ ଆସିଲା ମାନେ ସବୁ ସିଷ୍ଟମ ବିଗିଡ଼ି ଯାଏ।
ହେତେ ଥଣ୍ଡା ପାଗ, ଏଇଠି ଗରମ ହଉଛି।
ସେଠି ରହିବ ଠିକ।
ତାର ପାଖାପାଖି ଆହୁରି ଦୁଇଟା କିନ୍ତୁ ହେଲ୍ପର ହେଲ୍ପର ଗୋଟେ ହେଲ୍ପର ଆସିକି ଏଠି ବସିଛି ଏଠି।
ମୁଁ ରୋଷେଇଆ ଠିକ ଅଛି, ହେଲ୍ପର ଗୁଡା ଠିକ।
ଆଉ କଣ?
ମୁଁ ସନ୍ତ ଦାଦା।
ସନ୍ତ ଦାଦା ଯୋଉ ଦାଦା ହଉ।
ସିଏ ଶ୍ରୀକାନ୍ତ ଦାଦା।
ସିଏ ଆମ ମେନ୍ ରୋଷେଇଆ ବସିଛନ୍ତି ଏଠି।
ଯିଏ ନାରାୟଣ ଦାଦା ବେଶୀ ଟିକେ ଯୋଗେଇ ଜାଗେଇ ଦିଏ, ସେ ସେଥିପାଇଁ ନାରାୟଣ ଦାଦା।
ତ ଆମର ଏଠି ରୋଷେଇଆ ବର୍ତ୍ତମାନ ଚେଞ୍ଜ ହେଇଗଲା।
ଦେ ଦେ ଦେ, ସଇଲା ପାଣିଟା ଢାଳି।
ପାଣି ଢାଳିଦେଲୁ, ଢାଳିଦେଲୁ।
ପାଣିଟା ଗଳି ଚେଞ୍ଜ ହେଇଗଲା, ରୋଷେଇଆ ବହୁତ ଲେଟ୍ କଲେ।
ହଁ, ଲେଟ୍ କଲେ କହିଦବୁ।
ନାଇଁ, ସେ ଟାଇମ୍ ଲାଗିବ ରୋଷେଇରେ ଆଉ।
ମୁଁ କୌଣସି ଜିନିଷ ଲେଟ୍ କରିନାହିଁ। ଡାଲି ଟିକେ ବଘାରି ଦେଇ କହୁଛି ରୋଷେଇ ଲେଟ୍ ହେଲା।
ଧରୁଥିଲୁ ତୁ ଏକୁ କାଇଁ ଧରୁଛୁ?
ଆସିଗଲାଣି ବିନ୍ଦା, ସେଠି ବସି ଖାଉଛି।
ଇଏ ଖାଇଲେ ତ ବାପା ମାଟା।
ଲକି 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 ଲକି।
ନେ।
ଛାଡ଼ିଦେ, ଛାଡ଼ିଦେ ସାର୍।
ସିଏ ଗୋଟେ ହଳଦୀ ପାଉଡର ଖାଇକି ଯାହା ହେଲା ମା ଦୌଡ଼ି ଆସେ।
କଣ କରିଥିଲା କି?
ରୋଷେଇ ଘରେ ସେ ବିସ୍କୁଟ ଭିତରେ କଣ?
ବିନ୍ଦାସ ବସି ଖାଉଛି ନା ଲୋ।
ନା, ରୋଷେଇ ଘରେ ମୁଁ ବାଇଗଣ ଯାଇଥିଲି, କାଇଁ ଥିଲାନି ତ।
ସେଇ
ଦଉଛୁ।
ଏଇଟା ମମି।
ମତେ ଏଇ ସେପଟକୁ ପକେଇଦେଲେ।
କୁଡ଼େଇ ଦେ, ସେ ଖାଉ।
ଖାଇଦେବେ।
ସେ ଖାଇଦो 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 ସେ ଖାଇ।
ରୋଷେଇଆ।
ଏଇ, କେତେବେଳେ ଗଲା ରୋଷେଇ?
ରୋଷେଇଆ ଲୁଚି ଖାଉଥିଲା। ନା ନା, ମୁଁ କହୁଛି, ରୋଷେଇଆ କାଇଁ ପଛକୁ ବୁଲି ନେଇଥିଲା। ରୋଷେଇଆ ଛତୁ ଭାଜି ସାରିଲା ପରେ ଛତୁ ବସି ଖାଉଥିଲା। ନା ନା, ରୋଷେଇଆ ନିଜେ
ସେ ସବୁ ତରକାରୀ ଚାଖିକି ଲୁଣ ପକଉଛି।
ଡାଲି ହେଇଗଲାଣି।
ଆଉ ତ ଶାଗ ତ ଅଛି, ଏ ଶାଗ ହବ ଆହୁରି।
ଛତୁ ଭଜା ହେଲା ଅଧଘଣ୍ଟା। ଛତୁ ବହୁତ ସମୟ ଲାଗିଲା ଭାଜିବା ପାଇଁ। ଆଇଟମ ହେଇଛି, ଇଏ ହେଉଛି ଆମର ଛୁଇଁ ନାଡ଼ି ଆଳୁ ବେସର, ଏ ହେଉଛି ପୁଇ ଥୁଡ଼, ପୁଇ ପତ୍ର, ବନ୍ଧାକୋବି ପଡ଼ିକି ଶାଗ। ଏପଟେ ହେଉଛି ଆମର ଛତୁ ତରକାରୀ, ଖଟା ଦିଆ ହେଇକି ହେଇଛି। ଇଏ ହେଉଛି ଡାଲି। ଇଏ ହେଉଛି ଲକି ସ୍ପେଶିଆଲ ଦହି ବାଇଗଣ। ଆଉ ଇଏ ହେଉଛି ଦହି ତରକାରୀ, ସାରୁ ଆଳୁ ବାଇଗଣ ସବୁ ପଡ଼ିକି ଦହି ପଡ଼ିକି ତରକାରୀ ହେଇଛି।
ଭାଇ, ଏମିତି ଭୂତ ହେଇ କାହିଁ ବୁଲୁଛ?
ଆମେ ଫେସ୍ ମାସ୍କ ଲଗେଇଛୁ।
ଆମେ ଟିକେ କ୍ଲିନ୍ କ୍ଲିନ୍ ଗୋରା ହେବା ପାଇଁ ଫେସ୍ ମାସ୍କ ଲଗେଇକି ଦି ଜଣ ବୁଲୁଛୁ।
ଫେସ୍ ଟାକୁ କ୍ଲିନ୍ କରିବା ପାଇଁ କାଲି, କାରଣ ଖରାରେ ବୁଲୁଛୁ, ପାଣି ଫାଣି ଠିକ ସେ ପିଆ ହେଇନି, ତ ଟିକେ ଡିହାଇଡ୍ରେଟ୍ ହେଇଯାଇଥିଲା ଆମ ସ୍କିନ୍। ତ ଆମେ ଟିକେ ଆଉ ଟ୍ୟାନ୍ ହେଇଯାଇଥିଲା ଖରାରେ ବୁଲି ବୁଲି, ଆକ୍ଚୁଆଲି ଟ୍ୟାନ୍ ହେଇଯାଇଥିଲା ସ୍କିନ୍, ସେଥିପାଇଁ।
ସକାଳେ ବି ତ ପୁରା ଚେଞ୍ଜ ହଉଛି, ପୁରା ଚିହ୍ନି ହଉନି ତୁମେ ୟାର।
ଗୁଡୁ ଦେଖିକି ମତେ ଡରିଗଲା। ମୁଁ ଯାଇଥିଲି ସବୁ, ଗୁଡୁ ଦେଖିକି ଡରିଗଲା। ମମି ଖାଇବା ଗରମ, ଆମେ ସମସ୍ତଙ୍କର ପଖାଳ।
ଆଚ୍ଛା ଆଚ୍ଛା।
ବହୁତ ଦିନ ପରେ ପଖାଳ ଖାଇ ପୁରା ମଜା ଆସିଗଲା।
ଆମେ 2 ଦିନ ହେଲାଣି ଖାଇଛୁ।
ମୁଁ ବହୁତ ମାସ ପରେ ଖାଉଛି।
ଏକଦମ ପଖାଳ ମାଛ।
ଏଇ କଥା ଏଇ ବ୍ଲଗ ଦରକାର, ଏଡିଟ୍ କରିଦବ।
ରାନ୍ଧିଲେ, ଭାତ ରାନ୍ଧିଲେ ପଖାଳ ଆସିବ।
ଆଉ ତୁ କହନା, ଖାଉ, ଭଲ କଥା କହ।
ଜୋମାଟୋ କଣ ପଖାଳ ଆଣି ଦେଇଦବ ନା ତତେ?
ହଁ, ଦବ ଦବ ତ କଣ ହେଇଛି?
ହେଟା ଓଡ଼ିଶାରେ ମିଳିବ, ଓଡ଼ିଶାରେ ତ ମିଳିବ। ହଁ।
ଓଡ଼ିଶା ହୋଟେଲ ଅଛି, ସକାଳେ ମିଳିବ ଏଠି।
ପଖାଳ।
ଛୁଇଁ ନାଡ଼ି ତରକାରୀ ଲାଗୁଛି।
15 ପରେ।
ସେ ଦେଖି ତାପରେ କରିବା।
କଣ କହୁଛୁ ତୁ? କଣ କହୁଛୁ?
ବାହାଘର।
ବାହାଘର କେବେ ହବ?
କେବେ ହବାର ଅଛି?
ଏପ୍ରିଲ 14, ପଣା ସଂକ୍ରାନ୍ତି।
ଲକି ସେଇଠି ଏକାଥରେ ବରଯାତ୍ରୀ ଜଏନ୍ କରି ଆଉ କାଇଁ ଆସିବେ ଏକାଥରେ।
ଆଉ ତାଙ୍କ ଗାଡ଼ିରେ ବସି ରିସେପସନକୁ ପଳେଇ ଆସିବି, ଖାଇଦେଇ ପଳେଇବି ନା। କଣ କହୁଛୁ ସାଇ? କଣ ବନେଇବି? ଏଇଟା କଣ? ରହିଯା ଟିକେ, ରହିଯା, ବନେଇଦେବି। ଧରିଥା, ମୁଁ ବନେଇଦେବି।
ମମି ଆସୁଛି।
पाइप वाला चॉकलेट, होली वाला चॉकलेट।
ତ ବର୍ତ୍ତମାନ 100 ଟଙ୍କା ଯାଇଥିଲି, ଚାଟ୍ ନେଇକି ଆସିଲେ। ତ ଚାଟ୍ ବର୍ତ୍ତମାନ ମିକ୍ସ ହଉଛି, ସବୁ ଅଲଗା ଅଲଗା।
କଣ ଏ ତାଟିଆ ପ୍ଲେଟ୍ ସବୁ?
ଯାହା ସାଇଜରେ ମିଳିଲା, ମୁଁ କଣ କରିବି?
ଗୁଡୁ, କିଆ ଇଏ? ଏ ଏମିତି କାଇଁ ପକେଇଲ?
ଆଉ କେମିତି ପକେଇଥାନ୍ତି?
ସେ ଚାଟ ଉପରେ ପକେଇ ଥାଲି ଦେଇ ସାରିଲା ପରେ।
ସବୁ ଗୁଳି ଗାଳି ବାଢ଼ିଦେବା।
ହଁ, ତ ଠିକ ଅଛି।
ପାମ୍ପୁଡ଼ି ଗୁଡ଼ା ଉପରେ।
ହଁ, ପାମ୍ପୁଡ଼ି ଉପରେ, ଠିକ ଅଛି, ଠିକ ଅଛି, ପକେଇଦେ। କେତେ ଗୋଟା ପ୍ଲେଟ୍ କେତେ ଟଙ୍କା?
ଗୋଟେ ପ୍ଲେଟ୍ 30 ଟଙ୍କା।
ହଁ, ସେଠି ସେ 30 ଟଙ୍କା ନେଉଥିଲା ଆଉ।
କେତେ ଟଙ୍କା ପ୍ଲେଟ୍?
ପ୍ଲେଟ୍ କେତେ? ମାଉସୀ ତାଙ୍କର ଚାଟ୍ ନେଇକି ଚାଲି ଆସିଲେ।
30 ଟଙ୍କା।
ପ୍ଲେଟ୍ 30 ଟଙ୍କା।
ଆମେ ବାକି ଖାତାରେ ପକେଇ ଦେଇଥିବ।
ହଉ।
ବାକି ଖାତାରେ ପକେଇଦେବ, ଆମେ ଦେଇଦେବୁ ଆଉ।
ବର୍ଷା ଜ୍ୟୋତି ଦୀପରୁ ତିନି ପ୍ଲେଟ୍ ରହିଲାନି। 60 ଅଛି। ତୋର ଅଛି ନା? ଠିକ ଅଛି। ମାଉସୀ ନାହିଁ। ମମି, ମମି ତ ଏବେ ଖାଇବେନି, ସଞ୍ଜ ଦେଇ ଯାଇଛି।
ଗୁଡୁ, ये फोन दे तो ମାମାକୁ।
ଭାଇ ରୁହ ଭାଇ, ଭାଇ ବସନି ଭାଇ, ଭାଇ କେହି ବସନି ଭାଇ।
ସେ ଚଲେଇ ଶିଖିନା।
मासी को ठीक से नहीं आता, वो गिरा देगा आपको।
ଅନ୍ କର, ଅନ୍ କର। ହଁ ସो ଆମର ଏଠି ଦର୍ଶକ ବସୁଛନ୍ତି ସବୁ ଦେଖିବା ପାଇଁ।
ପିଲାଟା ଚଲେଇଲାନି, ବିକ୍ରି କରିଦେଲେ। କହିଲେ ମୁଁ ଚଲେଇବିନି।
ହଁ, ନେଲା।
ଚଲେଇବିନି, ବିକ୍ରି କରିଦେଲେ।
କ୍ଲୋଜ୍ ଏପଟେ ଶୁଣୁ ଶୁଣୁ, ଠିକ ଅଛି। କ୍ଲୋଜ୍ ବ୍ରେକ୍ ଦବା ଆଉ ଏଠି ସେଲ୍ଫ କି ମାର।
आराम से।
ତାକୁ ଚଲାଏ ତାକୁ ଚଲେଇ।
ବର୍ତ୍ତମାନ ହେଲାଣି ସାଙ୍ଗମାନେ ରାତି। ଦିନଟା ଏମିତି ମଜା ମସ୍ତିରେ କଟିଗଲା। ତ ବର୍ତ୍ତମାନ ଆମେ ବସିକି ଆମ ପେନ୍ ଡ୍ରାଇଭ୍ ଲାଗିଛି ଘର ପ୍ରତିଷ୍ଠାର, ସେଇଟା ଆମେ ସମସ୍ତେ ବସିକିନା ଦେଖୁଛୁ। ଆଉ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। କାଲି ପୁଣି କ'ଣ ହେବ ଆପଣମାନଙ୍କ ସହିତ ସେୟାର କରିବି। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।